ଦକ୍ଷିଣ ଚାଇନା ସାଗର ଉପରେ ବେଜିଂର ଦାବିକୁ ଆମେରିକା, ବ୍ରିଟେନ ସମେତ 14 ଦେଶ ପ୍ରତ୍ୟାଖ୍ୟାନ କରିଛନ୍ତି। 2016ରେ ଏକ ଅନ୍ତର୍ଜାତୀୟ ରାୟ ଅନୁସାରେ ଦକ୍ଷିଣ ଚାଇନା ସାଗର ଉପରେ ଚାଇନାର ଆଧିପତ୍ୟ ଦାବି ବେଆଇନ। ବିବାଦୀୟ ସମୁଦ୍ରରେ ଶୃଙ୍ଖଳିତ କାର୍ଯ୍ୟ ଆଞ୍ଚଳିକ ସ୍ଥିରତା ପ୍ରତି ବିପଦ ସୃଷ୍ଟି କରିବ ବୋଲି 14 ରାଷ୍ଟ୍ର ଏକ ମିଳିତ ବିବୃତ୍ତି ଜାରି କରିଛନ୍ତି। ସେହିପରି 27 ରାଷ୍ଟ୍ର ବିଶିଷ୍ଟ ୟୁରୋପୀୟ ସଂଘ ଅନ୍ୟ ଏକ ବିବୃତ୍ତି ଜାରି କରି 2016ର ରାୟକୁ ବିବାଦର ଶାନ୍ତିପୂର୍ଣ୍ଣ ସମାଧାନରେ ଏକ ଐତିହାସିକ ନିଷ୍ପତ୍ତି ବୋଲି କହିଛି। ଏହି ବିବୃତ୍ତିଗୁଡ଼ିକ 2016 ଜୁଲାଇ 12ରେ ନେଦରଲ୍ୟାଣ୍ଡସର ହେଗ୍ସ୍ଥିତ ମଧ୍ୟସ୍ଥତା ଟ୍ରିବ୍ୟୁନାଲ ଦେଇଥିବା ରାୟକୁ ମନେ ପକାଇଦିଏ। ଏଥିରେ କୁହାଯାଇଥିଲା ଯେ ଐତିହାସିକ ନିଷ୍ପତ୍ତି ଚୂଡ଼ାନ୍ତ ଏବଂ ଆଇନଗତ ଭାବରେ ବାଧ୍ୟତାମୂଳକ। ଅନ୍ୟପକ୍ଷରେ ଚାଇନା ଉକ୍ତ ରାୟକୁ ଆଇନଗତ ଭାବରେ ଅବୈଧ ବୋଲି ରବିବାର ପୁଣି ଥରେ ଦୋହରାଇଛି। ବେଜିଂ ଉକ୍ତ ରାୟକୁ ଗ୍ରହଣ କରିବ ନାହିଁ କି ସ୍ୱୀକୃତି ଦେବ ନାହିଁ ବୋଲି ସ୍ପଷ୍ଟ କରିଛି। ବିବାଦୀୟ ଜଳରାଶିରେ ବେଜିଂ ଏକ ଅଗଭୀର ଅଞ୍ଚଳକୁ କବ୍ଜା କରିବା ପରେ ଉତ୍ତେଜନା ସୃଷ୍ଟି ହୋଇଥିଲା। 2013ରେ ଫିଲିପାଇନ୍ସ ଦ୍ୱାରା ଆରମ୍ଭ ହୋଇଥିବା ଅନ୍ତର୍ଜାତୀୟ ବିଚାର ପ୍ରକ୍ରିୟାରେ ଯୋଗଦେବାକୁ ଚାଇନା ମନା କରିଦେଇଥିଲା। 2016 ରାୟକୁ ବେଜିଂ ପ୍ରତ୍ୟାଖ୍ୟାନ କରିବା ସହିତ ସମ୍ପୂର୍ଣ୍ଣ ଜଳପଥରେ ନିଜର ଦାବି ଜାରି କରିଆସୁଛି। ଫଳରେ ଉକ୍ତ ଅଞ୍ଚଳରେ ଚାଇନା ସହିତ ଫିଲିପାଇନ୍ସ, ଭିଏତନାମ, ମାଲେସିଆ, ବ୍ରୁନେଇ ଏବଂ ତାଇୱାନର ବାରମ୍ବାର ବିବାଦ ଦେଖାଦେଉଛି। ମଧ୍ୟସ୍ଥତା ଟ୍ରିବ୍ୟୁନାଲର ରାୟ ଅନୁସାରେ ଦକ୍ଷିଣ ଚାଇନା ସାଗରରେ ଚାଇନାର ଦାବିର କୌଣସି ଆଇନଗତ ଆଧାର ନାହିଁ ବୋଲି ଇୟୁ ଏବଂ ଅନ୍ୟ ଦେଶଗୁଡ଼ିକ କହିଛନ୍ତି। ଦକ୍ଷିଣ ଚାଇନା ସାଗର ବିବାଦ ଏକ ଜଟିଳ ଆଞ୍ଚଳିକ ସାମୁଦ୍ରିକ ଦ୍ୱନ୍ଦ୍ୱ, ଯାହା ଦ୍ୱୀପ ଏବଂ ସମ୍ବଳ ସମୃଦ୍ଧ ଜଳଭାଗକୁ ନେଇ ଲାଗି ରହିଛି। ଚାଇନା ପ୍ରାୟ 90% ସମୁଦ୍ର ଉପରେ ସାର୍ବଭୌମତ୍ୱ ଦାବି କରିଆସୁଛି। ଏହି ଅଞ୍ଚଳ ଗୁରୁତ୍ୱପୂର୍ଣ୍ଣ ଅନ୍ତର୍ଜାତୀୟ ବାଣିଜ୍ୟ ପଥ। ଏହି ରୁଟ୍ ଦେଇ ବିଶ୍ୱର ଏକ ତୃତୀୟାଂଶ ସାମୁଦ୍ରିକ ବାଣିଜ୍ୟ ହୋଇଥାଏ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।